ବିଜେଡି ସରକାର ହାୟ ହାୟ, ନବୀନ ପଣ୍ଡା ହାୟ ହାୟ, ନବୀନ ପଣ୍ଡା ହାୟ ହାୟ, ମିଛ ମୁଖ୍ୟମନ୍ତ୍ରୀ ହାୟ ହାୟ।
ହେଲା। ଆଉ ଇହାଦେ ବି କିଏ ମିଶମି ବୋଲୁଛେ, କିଏ ନି ମିଶେ ବୋଲୁଛେ, ଇଟା ସବୁ ଗୋଟେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ବାଇ ଆମକୁ ଲାଗୁଛେ। ଆଉ ଗୋଟେ କଥା, ଆମର ଗାଇସିଲେଟ ବ୍ଲକ, ପଦମପୁର, ପାଇକମାଲ, ଝାରବନ୍ଦ, ଆମେ ଚାରିଟା ବ୍ଲକ ଆମେ ଏକତ୍ରିତ ହେଇକରି ଅଛୁ। ଆଉ ଚାରିଟା ବ୍ଲକରେ ବି ତ ଗୋଟେ ଜିଲ୍ଲା ଘୋଷଣା କରବାର କୌଣସି ତାମାନେ ପ୍ରତିବନ୍ଧକ ନାଇଁନ। ସବୁ ପ୍ରକାର ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ମରୁଡ଼ି ପ୍ରବଣ ଅଞ୍ଚଳ, ତ ସେ ସବୁକେ ଦେଖିକରି ଇଟା ସ୍ୱତନ୍ତ୍ର ଜିଲ୍ଲା ହେବାର୍ ଲାଗି କାହିଁ ସେ 1910 ମସିହାରେ ଦାସ କମିଶନର ରିପୋର୍ଟ ଯେନ୍ ଅଛି, ସେଟାକେ ବି ଏମାନେ ବେଖାତିର କରୁଛନ୍। ଆଉ ଖାଲି ଯେନ୍ ମିଛ ପ୍ରତିଶ୍ରୁତି ଦେଇଛନ୍। ତ ଆମେ ଆଗରୁ କହିଥିଲୁ ଯେ ଯଦି କୌଣସି ଘୋଷଣା ନାଇଁ ହୁଏ, ତାହେଲେ ଆମେ ଜାନୁଆରୀ 1 ତାରିଖ ଦିନ ଆମେ ଉପଜିଲ୍ଲାପାଳକେ ଭେଟିକରି ପଦ୍ମପୁର ଜିଲ୍ଲା ଆମେ ନିଜେ ଘୋଷଣା କଲୁ। ଆଜ ଆମେ ସେ କାମଟା କଲୁ। ରାଜବୋଡ଼ା ସମର କୃଷକ ସଂଗଠନ ତାର ଯଦି ବା ଆଜି ନୂତନ ବର୍ଷ ହେ, ବହୁତ ଲୋକ ନାଇଁ ଥିଲେ, ଲୋକ ସଂଖ୍ୟାରେ ଆମେ କମ୍ ଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଇ ଲଢ଼େଇ ବହୁତ ଦୂରକେ ଯିବା। ଆଉ ଆମେ ଯେନ୍ ଲଢ଼େଇ କରସୁଁ, ଇତିହାସ ସାକ୍ଷୀ ଅଛି। ଯେନ୍ଟାକି ଆପଣମାନେ ଦେଖିଛନ୍, ରେଲ ରୋକ କାର୍ଯ୍ୟକ୍ରମ 9 ଘଣ୍ଟା ଧରିକିରି ରେଲ ରୋକ କରାଗଲା। ଯେନ୍ଟାକି ଆପଣମାନେ ଦେଖିଛନ୍, ଅଭାବୀ ଧାନ ବିକ୍ରି ସମୟରେ 82 ଦିନ ପର୍ଯ୍ୟନ୍ତ ଏଇ ସବ୍ କଲେକ୍ଟର ଅଫିସକେ ବନ୍ଦ କରିଦେଇକିରି ଯେନ୍ ପ୍ରକାର ଲଢ଼େଇ ଲଢ଼ିଥିଲୁ, ଜିଲ୍ଲା ଲାଗି ବି ସେ ପ୍ରକାର ଲଢ଼େଇ ଲଢ଼ା ହେବା। ଆଜି ମାତ୍ର ଶୁରୁଆତ ମାତ୍ର ହେଲା, ଆଜି ତ ଟେଲରେ, ଅସଲି ନାଟ ବାକି ରହିଲା। ଯଦି ଜିଲ୍ଲା ଘୋଷଣା ନାଇଁ କରବେ 24 ସୁଦ୍ଧା, ବର୍ତ୍ତମାନ ବି ଯଦି ମୁଖ୍ୟମନ୍ତ୍ରୀଙ୍କର ଯଦି ଅଛେ ଆନ୍ତରିକତା, ତାହେଲେ ଏବେ ବି ସମୟ ନେଇକି ସେ ଘୋଷଣା କରୁନ୍। ଆର୍ ଆମେ ବି ଯଦି ଘୋଷଣା କଲେ ଜୟ ଜୟକାର କରମୁ, କିନ୍ତୁ ଯଦି ନା କଲେ ତାର ପରବର୍ତ୍ତୀ ସମୟରେ 2024ରେ ତାର ଆମେ ଖାଲି ତାର ଜବାବ ନାଇଁ ଦଉଁ, କେନ୍ତା କରି ଇ ଅଞ୍ଚଳର ଲୋକ ଯେନ୍ମାନେ ପ୍ରତାରିତ ହେଇଛନ୍, ଠକି ଯାଇଛନ୍, ସେମାନେ କେନ୍ତା କରି ତାର ଉଚିତ ଜବାବ ଦେବେ, ତାର ସବୁ ସକଳ ବ୍ୟବସ୍ଥା ରାଜବୋଡ଼ା ସମର କୃଷକ ସଂଗଠନ କରବା ଆର୍ କରିକିରି ଦେଖେଇଦେବା।
ଅନ୍ୟାୟକେ ବିରୋଧ କର୍ମା କି ନାଇଁ? ଆମର ଦଳ ସାଙ୍ଗେ କୌଣସି ସମ୍ପର୍କ ନାଇଁନ, ରାଜନୀତି ସାଙ୍ଗେ କୌଣସି ସମ୍ପର୍କ ନାଇଁନ। ଆମେ ଅନେକ ଗୁଡ଼ିଏ ଦାବିକେ ନେଇକରି ବିଭିନ୍ନ ଫୋରମରେ ଉଠେଇଛୁ। ମୁଖ୍ୟମନ୍ତ୍ରୀ ସେ ଭିତରୁ ଅନେକ ଗୁଡ଼ିଏ ଦାବିକେ ନିଜେ ଗ୍ରହଣ କଲେ ଏବଂ କହିଲେ 31 ତାରିଖ ଭିତରେ 2023 ପଦ୍ମପୁର 31ତମ ଜିଲ୍ଲା ହେବା ବୋଲିକରି। ଯେହେତୁ ନା ହୋଇ, ଆମର ଜିଲ୍ଲାକେ ଆମେ ଆଜି ଘୋଷଣା କରୁଛୁ ଏବଂ ଯେନ୍ ଅଡ଼ଚନଟା ଆସବା ତାହାକେ ସେଟାକେ ସେମାନେ କାର୍ଯ୍ୟକାରୀ କରବେ। ଯଦି କାର୍ଯ୍ୟକାରୀ ନାଇଁ କରବେ, ପଦମପୁର ଅଞ୍ଚଳର ସବୁ ଅଫିସ ପାତି ଯେନ୍ ଯେନ୍ ଜାଗାରେ ଲେଖା ହେଇଛେ, ପର୍ଯ୍ୟାୟକ୍ରମରେ ଦୁକାନ ବଜାର ସବୁ ଆମେ ପଦମପୁର ଆଡ୍ରେସରେ ଲେଖମା ଆଉ ପ୍ରତିବାଦ କରି କରି ସରକାରକେ ଫେର ଜଣାମା। ଯେନ୍ତାକି ଆମେ ତିନିଟା ପ୍ରସ୍ତାବ ଏଇ ଜାଗାରେ ନଉଛୁ। ଗୋଟେ ପ୍ରସ୍ତାବ ନେଇଛୁ ଯେ ପଦମପୁରକେ ସୁରୁଖୁରୁରେ ତ ଗୋଟେ ଜିଲ୍ଲା ଦଉନ୍। 2 ନମ୍ବର କଥା ହଉଛେ ଯେନ୍ ଏଡିଏମ୍ ପୋଷ୍ଟ ଗୋଟେ ନିଯୁକ୍ତି କରି କରି ଆମକୁ ଗୋଟେ ଭକୁଆ ବନାବାର ଲାଗି ଫେର ଗୋଟେ ଉଦ୍ୟମ କରିଛନ୍, ତାର ତ ଜବାବ ଆମକୁ ଦେବାର୍କେ ପଡ଼ବ। ଏଡିଏମ୍ କେ କୌଣସି ହିସାବରେ ଆମେ ପଦମପୁର ସବ୍ ଡିଭିଜନରେ ବସି ନାଇଁ ଦଉଁ। କାରଣ ଯେନ୍ତା ଅଜିତ ଭାଇ କହୁଥିଲେ ଯେ ପଦମପୁର ଯଦି ମାନେ କାଣା ପ୍ରୋସେସଟା କରିଛନ୍, ହାଇକୋର୍ଟରେ ଲେଖିକି ଦେଇଥିତେ, ଆଜି ଆମର ଜିଲ୍ଲା ହେବାର୍ ଲାଗି ନାଇଁ ଅଟକିଥିତେ। କୌଣସି ପ୍ରକାର ଲେଖାଟେ ବି ନାଇଁ ଦେଇ, ତାର ଅର୍ଥ ଆମକୁ ଭକୁଆ ବନଉଛନ୍, ଲଲିପପ୍ ଦଉଛନ୍, ଠକି ଦେଇଛନ୍ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଆଜି ଆମେ ଯେନ୍ ଉପଜିଲ୍ଲାପାଳ ଲେଖା ହେଇଛେ, ରାଜବୁଡ଼ା ସମର କୃଷକ ସଂଗଠନ ଦାୟିତ୍ୱ ନେଇକରି ତାର ନେତୃତ୍ୱରେ ରିପୋର୍ଟକେ ମେଟେ।